ରାଗିଗଲେ ରାଷ୍ଟ୍ରପତି, କ୍ଷମା ମାଗିଲେ ମମତା ବାନାର୍ଜୀ। କ'ଣ ରହିଛି ପ୍ରକୃତ କାରଣ? ତେବେ ଦର୍ଶକ ବନ୍ଧୁ, ଏବେ ଭାଇରାଲ ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଗିବାର ଭିଡିଓ। ତେବେ କ'ଣ ରହିଛି ଏହାର ମୂଳ କାରଣ, ଆସନ୍ତୁ ଜାଣିବା। ତେବେ ବେଙ୍ଗଲ ପ୍ରଶାସନ ଉପରେ ବର୍ଷିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାର୍ଜିଲିଂରେ ସାନ୍ତାଳ ସମ୍ମିଳନୀରେ ବ୍ୟାପକ ପ୍ରଶାସନିକ ଅବ୍ୟବସ୍ଥା ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକମାନେ ତାଙ୍କୁ ଭେଟନ୍ତୁ ବୋଲି ବେଙ୍ଗଲ ପ୍ରଶାସନ ଚାହୁଁନଥିଲା। ସମ୍ମିଳନୀକୁ ମମତା ଦିଦି କାହିଁକି ଆସିଲେ ନାହିଁ ବୋଲି ପ୍ରଶ୍ନ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କ'ଣ ସତରେ ମମତା ବାନାର୍ଜୀ ଚାହୁଁନଥିଲେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ କି ସେ ସ୍ଥାନକୁ ଆସିବା ପାଇଁ? ସାନ୍ତାଳ ସମ୍ମିଳନୀର ସ୍ଥାନ ଚୟନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ସେ ଖୋଲାଖୋଲି ଭାବରେ ନିଜର ମନର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ସାନ୍ତାଳ ସମ୍ମିଳନୀ ପାଇଁ ପ୍ରଶାସନ ଏପରି ଏକ ସ୍ଥାନ ବାଛିଛି, ଯେଉଁଠାକୁ ସାଧାରଣ ଲୋକ ପହଞ୍ଚିବା କଷ୍ଟକର ବୋଲି କହିଛନ୍ତି ମହାମହିମ। ସମ୍ମିଳନୀ ଦୂରରେ ହେଉଥିବାରୁ ଅନେକ ଲୋକ ଆସିପାରିନଥିଲେ, ଯାହା ତାଙ୍କୁ ବହୁତ ଦୁଃଖ ଦେଇଛି। ବୋଧହୁଏ ପ୍ରଶାସନ ଭାବିଥିଲା କେହି ଆସିବେନି ଆଉ ରାଷ୍ଟ୍ରପତି ସେମିତି ଫେରିଯିବେ। ଏହା ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବା କଥା, କିନ୍ତୁ ମମତା ଦିଦି ଆସିଲେ ନାହିଁ। ସେ କାହିଁକି ମୋ ଉପରେ ରାଗିଛନ୍ତି ମୁଁ ଜାଣିନି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରାଷ୍ଟ୍ରପତିଙ୍କ ଅସନ୍ତୋଷ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ସମୟରେ ବିଜେପି କଥାରେ ପଡ଼ି ରାଜନୀତି କରନ୍ତୁ ନାହିଁ ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, କିନ୍ତୁ ସେ ବିଜେପିର ଏଜେଣ୍ଡାରେ କାମ କରିବା ଉଚିତ ନୁହେଁ। ଏହା ସହ ମଣିପୁରରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ବେଳେ ସେତେବେଳେ ଆପଣଙ୍କ ସ୍ୱର କାହିଁକି ଶୁଣାଯାଉନଥିଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। Bureau report, Republic 24 News.